ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ମୋ ଗୀତଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଯଦି ଆପଣମାନଙ୍କର ଢେର ସାରା କମେଣ୍ଟ ଆସେ, ମାନେ I mean complement ଆସେ, ତାହେଲେ ମୁଁ ନେକ୍ସଟ ଇୟର୍ ସାରେ ଗା ମା ପା ଲିଟିଲ୍ ଚାମ୍ପରେ
हैं? अबे पढ़ाई लिखाई में ध्यान लगाओ, आईएएस बनो और देश
ନିହାତି ମାନେ ପାର୍ଟିସିପେଟ୍ କରିବାକୁ ଯାଉଛି ଖାସ୍ ଆପଣମାନଙ୍କ ପାଇଁ। ସୋ ଡେରି ନ କରିକି ଆମେ ଏବେ କଣ୍ଟିନ୍ୟୁ କରିବା ଆମର ବ୍ଲଗ୍କୁ। ଲା ଲା ଲା। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ଗୋଟେ new and self care routine ବାଲା ବ୍ଲଗ୍କୁ। ତ ଆଜି ବହୁତ ଦିନ ପରେ ମୁଁ ଟିକେ ଭାବିଛି ମୋ ନିଜକୁ ଟିକେ ପାମ୍ପର କରିବି। ଯେମିତି ଯଦି ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଜାଣିପାରୁଥିବେ, ମୁଁ ୱିକ୍ରେ ଗୋଟେ ଦିନ ତ ମୋ ପାଇଁ ମୁଁ ନିହାତି ରଖେ। ଆଣ୍ଡ ସେଇଟା ପୁଣି ସିକ୍ରେଟ୍ ଅଛି, ମାନେ କଲେଜ କୋଚିଂ ବନ୍ଦ କରିକି ମୁଁ ସେଇଟା କରେ। ତ ଛାଡ଼ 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 ଛାଡ଼, ସେଥିପାଇଁ ମୋ ମମିର ମୋର ବହୁତ ଆମେ ଝଗଡ଼ା ଲାଗୁ ହେଲା। ଆଜି ଆମର ଗୋଟେ ସେଲ୍ଫ କେୟାର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନରେ ମୁଁ ସେଇଆ ହିଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ଆଜି ଦିନରେ କେମିତି ନିଜକୁ ପାମ୍ପର କରୁଛି। ଦେଖିପାରୁଥିବେ, ମୁଁ ଆଜି ମୋ ହେୟାର ୱାଶ୍ କରିଛି ହେଲା। ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଏଭ୍ରି ଗର୍ଲଙ୍କର ସେଇ ଯେଉଁ ଆମର ହେୟାର ୱାଶ୍ ଡେଟା ବହୁତ ଟିକେ ତାଙ୍କ ପାଇଁ ଟିକେ ଫ୍ରେଶ୍ ଫ୍ରେଶ୍ ବାଲା ଡେ ହେଇଥାଏ। Same here. Show ଚାଲ ଯିବା, ଦେଖିବା ମୁଁ ଏବେ କ'ଣ କ'ଣ ସବୁ କରୁଛି।
ତ ଏଇ କଟନରେ ମୋତେ ନେଲ୍ ରିମୁଭର୍ ସାହାଯ୍ୟରେ ମୋ ନେଲ୍ରୁ ଆଗ ନେଲ୍ ପଲିସ୍ ଉଠାଇବାକୁ ପଡ଼ିବ, ଆଣ୍ଡ ଦେନ୍ ତାପରେ କ'ଣ ହେଉଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। କାହିଁକିନା ଦେଖିପାରୁଥିବେ ମୋ ନେଲ୍ଟା କେତେ ଗନ୍ଦା ଅଛି ହେଲା। ମୁଁ ଯେହେତୁ 10 ଡେଜ୍ ହେବ ମୋ ଦେହ ଖରାପ ଯୋଗୁଁ ମୁଁ ଆଉ ମୋ ନେଲ୍ର କେୟାର ନେଇନି, ସୋ ମୁଁ ଆଜି ନେଲ୍ର କେୟାର ନେଉଛି। ହା ହା। ଏଇ ନେଲ୍ ରିମୁଭରରେ ଫାର୍ଷ୍ଟ ମୋର ନେଲ୍ରେ ଯାହା ଟିକେ ଟିକେ ନେଲ୍ ପଲିସ୍ ଲାଗିଛି, ଏସବୁକୁ ରିମୁଭ୍ କରିବାକୁ ପଡ଼ିବ।
ଏବେ ମୁଁ ଗୋଟେ କୁନି ପ୍ଲେଟ୍ଟେ ନେଇଯାଇଛି, କାରଣ ଆମେ ଲେମ୍ବୁର ୟୁଜ୍ ଏବେ କରିବା, ତ ଲେମ୍ବୁ ରସ ଯେମିତି ତଳେ ପଡ଼ିବନି, ସୋ ଏ ପ୍ଲେଟ୍ ଭିତରେ କାମଟା ହେଇଯିବ। ଓକେ। ଏବେ ମୁଁ ମୋ ହାତକୁ ସଫା କରିଦେଇଛି ଆଣ୍ଡ ଏବେ ମୁଁ ଆପଣମାନଙ୍କୁ ମୋର ସବୁ ନେଲ୍ ପଲିସ୍ କଲେକ୍ସନ୍ ଦେଖାଉଛି। ଆ ଭିତରୁ କିଛି ବି ଶୁଖା ନାହିଁ, ମାନେ ସବୁ ତାଜା ଅଛି ପୁରା। ମାନେ ମୋତେ ନେଲ୍ ପଲିସ୍ କିଣିବାକୁ ଭଲ ଲାଗେ, ବଟ୍ ଆର ୟୁଜ୍ ତ ସବୁବେଳେ କରିହେବନି ନା। ତ ମୋ ପାଖେ ଏତେ ସାରା ନେଲ୍ ପଲିସ୍ ଅଛି। ହଁ, ଭିତରୁ ଗୋଟେ ଦୁଇଟା ଟିକେ ଖରାପ ହେଇଯାଇଛି, ବଟ୍ ସବୁ ନେଲ୍ ପଲିସ୍ ଠିକ୍ ଅଛି। ଆଣ୍ଡ ମୋତେ ନେଲ୍ ପଲିସ୍ କଲେକ୍ସନ୍ କରିବାକୁ ତ ବହୁତ ଭଲ ଲାଗେ ଆଜ୍ଞା। ଆଣ୍ଡ ଏଇ ଚାରିଟା ନ୍ୟୁ କଲେକ୍ସନ୍ ଅଛି, ଜଣେ ସ୍ପେଶାଲ୍ ୱାନ୍ ଏଇଟା ମୋତେ ଗିଫ୍ଟ କରିଛନ୍ତି। ତ ଚାଲ ଏଇ ନେଲ୍ ପଲିସ୍ ଭିତରୁ ଗୋଟେ ଚୁଜ୍ କରିବା। ଏଇ କଲର୍ଟା ବହୁତ ଡିପ୍ ଅଛି ଆଣ୍ଡ ମୋତେ ଡିପ୍ କଲର୍ ମୋତେ ବହୁତ ଭଲ ଲାଗେ। ସୋ ଚାଲ ଆଜି ଏଇ ନ୍ୟୁ ନେଲ୍ ପଲିସ୍ଟାକୁ ଲଗେଇବା, ଦେଖିବା ମୋ ହାତରେ କେମିତି ଲାଗୁଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର ନେଲ୍ ତ ଏବେ ହେଇଯାଇଛି, ବାକି ରହିଲା ଫେସ୍କୁ ଆମେ ଯିବା ଏବେ। ଓକେ, ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହି ରଖିବି କି ମୁଁ ଫେସ୍ ମାସ୍କଟା, ଆପଣମାନେ ଯଦି ମୋତେ ଡେଲି ବ୍ଲଗ୍ରେ ଫଲୋ କରୁଥିବେ ନା, ତ ଜାଣିପାରୁଥିବେ କି ମୁଁ ଚାରକୋଲ୍ ପାଟ୍ରୋଲର, ଏଇ ସୁଗାରର ଚାରକୋଲ୍ ପାଟ୍ରୋଲର ଗୋଟେ ବବଲ୍ ମାସ୍କଟେ ୟୁଜ୍ କରି ଆସୁଛି। କେତେ ଦିନ ହେବ, 1.5 ମନ୍ଥ ହେବ, ମତଲବ 2 ମନ୍ଥ ହେବାକୁ ଯାଉଛି ମୁଁ ଏଇଟା ୟୁଜ୍ କରି ଆସୁଛି। ଏହାର ପ୍ରାଇସ୍ ଟିକେ ଅଧିକ ରହୁଛି, ମାନେ ଏଇଟା 149 ମୋତେ ପଡ଼ିଯାଉଛି। ଏଇଟା ଯେହେତୁ ଆ ପ୍ରାଇସ୍ଟା 149 ପଡ଼ିଯାଉଛି, ତ weekly 2 to 3 time use କରିବା ଟିକେ ଏତେ ବି ଆଫୋର୍ଡ଼େବଲ୍ ରହୁନି, ସ୍ପେଶାଲି ମୁଁ ମୋ ପାଇଁ କହୁଛି। ସୋ ମୁଁ କ'ଣ କରେ ନା, ଏଇଟାକୁ ମୁଁ ୱିକଲି ଥରେ ୟୁଜ୍ କରେ ଏଇଟାକୁ ୱିକଲି। ତ ଚାଲ ଲଗେଇବା ଏଇଟା, ଦେଖିବା କେମିତି କ'ଣ ଏଇଟା କାମ କରୁଛି। ଓକେ।
ତ ଫ୍ରେଣ୍ଡସ୍, 15 ମିନିଟ୍ ପରେ ମୁଁ ଏଇଟା ରିମୁଭ୍ କରିକି ମୋ ଫେସ୍ଟାକୁ ୱାଶ୍ କଲା ପରେ ଆପଣମାନେ ଦେଖିପାରୁଥିବେ କେତେ ବ୍ରାଇଟେନ୍ ଆଣ୍ଡ ସ୍କିନ୍ଟା କେତେ ଟୋନ୍ ଅପ୍ ଲାଗୁଛି। ଅଲସୋ ଏଇଟା ରିଡ୍ୟୁସ୍ କରେ ପୋର୍କୁ, ଜଷ୍ଟ ଫେସ୍ ଏରିଆଜରେ ପୋର୍ ଥାଏ। ଅଲସୋ ସ୍ମୁଥନେସ୍ ବି ଆଣେ, ଅଲସୋ ଡିଟକ୍ସିଫାଇଜ୍ ବି କରେ ସ୍କିନ୍କୁ ବହୁତ। ଆପଣମାନେ ଯେମିତିକି ଗୋଟେ ଦେଖିପାରୁଥିବେ before after view. I just love it. ଚାଲନ୍ତୁ, ଆଜି କିଛି ଆପଣମାନଙ୍କୁ ମ୍ୟାଜିକ୍ ଦେଖାଉଛି। ମୋର ମେସି ହେୟାରକୁ ମୁଁ ଗୋଟେ ସେକେଣ୍ଡରେ ଠିକ୍ କରିବି। One, two, three, ready, start. ହେଇଗଲା ନା? ଦେଖିଲେ ନା? ଏବେ ଠିକ୍ ଅଛି ନା? ଓକେ, ଚାଲ ଆଜି କିଛି କ'ଣ ଖାଇବା ଦେଖିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ଚିକେନ୍ ବଟର୍ ମସଲା ସାଙ୍ଗରେ ଗରମ ଗରମ ରୁଟି। ତ ମା ଆଣ୍ଟି ଟିକେ ଭୁବନେଶ୍ୱର ଯାଇଥିଲେ ମେଡ଼ିକାଲ କାମରେ, ଆସିଲା ବେଳକୁ ମୋ ମନ ବୁଝିକିନା ଯାହା ହଉ ଟେଷ୍ଟି ଟେଷ୍ଟି ଚିକେନ୍ ବଟର୍ ମସଲା ନେଇ ଆସିଛନ୍ତି, ଯେଉଁଟାକି ମୋର all time favourite. And normally ମୋତେ ଏଇଟା ବହୁତ ଭଲ ଲାଗେ ରୁଟି ସହିତ, ନାନ୍ ସହିତ ବି। ଆଣ୍ଡ ମୋ ମମି ଗରମ ଗରମ ରୁଟି କରିଦେଇଛି। ଆଣ୍ଡ ଦେଖିକି ତ ଜାଣିପାରୁଥିବେ ଟେଷ୍ଟଟା କେତେ ବୋବାଲିଆ ଥିବ। ଆଣ୍ଡ ମୁଁ ତ ଆଉ ଟିକେ ବି ୱେଟ୍ କରିପାରୁନି, ମୋତେ ଜଲ୍ଦି ଜଲ୍ଦି ଆକୁ ଖାଇବାର ଅଛି।
ମୋର ତ ଟେଷ୍ଟି ଟେଷ୍ଟି ମିଲ୍ ଆସିଯାଇଛି ଆଣ୍ଡ ମୁଁ ଏବେ ସେଇଟାକୁ ଚଟାପଟ ସର୍ଭ କରିବି। ଚାଲ ଜଲ୍ଦି ଜଲ୍ଦି ଖାଇବା, ଦେଖିବା ତାପରେ କ'ଣ ହେଉଛି। ଓକେ।
ଏଇଟା ମୋର।
ରେ ମୁଁ ଦେଖିବି, ଏଇଟା ବଢ଼ିଆ ଲାଗୁଛି।
ସେଇ ଗୋଟେ ରୁହ, ତମକୁ ଆଉ ଗୋଟେ ଦିଏ।
ଲାଇଟ୍ ପଡୁନି।
ପୁରା ଜାଣିନି, ସେଇଠୁ ସେତକ ଜଣା ତ।
ପକା, ପକଉନୁ। ଗାଲୁଆଟା କିରେ?
ଆଉ ଗୋଟେ ଇଚ୍ଛା ଅଛି, ଗୋଟେ ଏମିତିଆ କାନରେ କାନଟା।
ଭାଉଜ ପିଇସାରିଲେଣି।